ଆଜି ଆଇପିଏଲ୍ରେ ଡବଲ ହେଡର ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ପଞ୍ଜାବ କିଙ୍ଗସ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଲକ୍ଷ୍ନୌ ଜାୟାଣ୍ଟସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଅପରାହ୍ନରେ କୋଲକାତା ଓ ପଞ୍ଜାବର ମ୍ୟାଚ୍ ଥିବାବେଳେ ସନ୍ଧ୍ୟାରେ ଲକ୍ଷ୍ନୌ ଏବଂ ଦିଲ୍ଲୀ ମଧ୍ୟରେ ରହିଛି ମୁକାବିଲା। ତେବେ ଚଳିତ ସିଜନରେ କୋଲକାତା ଟିମ୍ର ନେତୃତ୍ୱ ନେଇଛନ୍ତି ନୀତିଶ ରାଣା। ଶ୍ରେୟସ ଆୟର ଆହତ ହେବା କାରଣରୁ ସେ ଦଳର ଅଧିନାୟକ ହୋଇଛନ୍ତି। ପୂର୍ବରୁ କେକେଆର୍ ଦୁଇଥର ଆଇପିଏଲ୍ ଟ୍ରଫି ହାତେଇଥିବା ବେଳେ ପଞ୍ଜାବ 15 ବର୍ଷ ମଧ୍ୟରେ ଗୋଟିଏ ଥର ବି ଟ୍ରଫି ହାତେଇ ପାରିନାହିଁ। ତେଣୁ ଆଜିର ମ୍ୟାଚ୍ରେ ବିଜୟୀ ହୋଇ ଚଳିତ ସିଜନରେ ବିଜୟ ଅଭିଯାନ ଜାରି ରଖିବା ଆଶାରେ ରହିଛି ପଞ୍ଜାବ। ପୂର୍ବରୁ 2012 ଓ 2014 ସଂସ୍କରଣରେ ଟ୍ରଫି ହାତେଇଥିଲା କୋଲକାତା। ପୁଣି ପୂର୍ବ ସ୍ଥିତିକୁ ଫେରିବା ପାଇଁ ଆଜି ମଇଦାନରେ କସରତ କରିବ ଦଳ। ତେବେ ଉଭୟ ଦଳର କିଛି ଖେଳାଳି ଆଜି ଅନୁପସ୍ଥିତ ରହିବେ। ଏମାନଙ୍କ ଅନୁପସ୍ଥିତି ଦଳ ଉପରେ ପ୍ରଭାବ ପକାଇପାରେ। ସେହିପରି ସନ୍ଧ୍ୟା ସମୟରେ ଘରୋଇ ଗ୍ରାଉଣ୍ଡରେ ଦିଲ୍ଲୀକୁ ଭେଟିବ ଲକ୍ଷ୍ନୌ। ପ୍ରଥମ କରି ଘରୋଇ ଗ୍ରାଉଣ୍ଡରେ ଏସ୍ଏସ୍ଜି ଖେଳିବାକୁ ଯାଉଥିବାରୁ ଖେଳାଳିଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ରିଷଭ ପନ୍ତଙ୍କ ଅନୁପସ୍ଥିତି ଦଳ ଉପରେ ପ୍ରଭାବ ପକାଇପାରେ। ଏହା ସତ୍ତ୍ୱେ ମଧ୍ୟ ଚଳିତ ସିଜନରେ କଡ଼ା ଟକ୍କର ପାଇଁ ପୂରା ପ୍ରସ୍ତୁତ ଦିଲ୍ଲୀ କ୍ୟାପିଟାଲ୍ସ। Bureau report, NNS Odia.